ନା ଟିକେ କୁହନ୍ତୁ ଆପଣଙ୍କର।
ସାର୍, ମୋ ନାଁ ହେଉଛି ସୁଭଦ୍ରା, ଆଉ ଆମେ ବାରିପଦାରୁ ଆସିଛୁ।
ଅନୁଭୂତିକି ଯିବା, କ'ଣ ଅନୁଭବ କଥା?
ଅନୁଭୂତି ତ ସାର୍ ଏମିତି ବହୁତ ଅଛି। ଆମେ ପ୍ରତ୍ୟେକ ବର୍ଷ ପୁରୀ ଆସନ୍ତୁ, ଏଇ ଜାନୁଆରୀ ମାସେ ଆସୁ, ଜଗା ଦର୍ଶନ କରିକି ଆମେ ଯାଉ। ଏମିତି ଥରେ ମୁଁ ଛୋଟବେଳେ ଥରେ ସମୁଦ୍ରରେ ହଜି ଯାଇଥିଲି। ଦେଇ ମୋ ମା ତାର ବହୁତ କାନ୍ଦିଥିଲା। ମୋ ଛୋଟବେଳୁ ଏଇଟା ବହୁତ ମାନେ ଅନୁଭୂତି। ମୋ ମା କହିଥିଲା, କହିଲା ତୁ ଯିବୁ ଯାଇକି ଆଉ ତୁ କହିବୁ। ହଁ, ଯେ ମୁଁ ହଜି ଯାଇଥିଲି, ଦେଇକି ବଡ଼ ଦାଣ୍ଡରେ ହିଁ ମୋ ମା ମୋତେ ପାଇଥିଲା। ମୁଁ ସେଠୁ ସମୁଦ୍ର ପାଖରୁ ଚାଲି ସେଇଟା କହିଲା, ମୋ ମା କହିଲା ତୁ ମୋ ଅନୁଭୂତିଟା ତୁ କହିବୁ। ମୋର ଏତିକି ଖାଲି।
ଆପଣଙ୍କର ଅନୁଭୂତି କୁହନ୍ତୁ। ଏଇଟା କହିଲେ ମା କହିଥିଲା, ମାଠୁ ଶୁଣିଛନ୍ତି, ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରହିଛି ଆପଣଙ୍କ। ଆପଣ ଯେତେ ବଡ଼ ହେଲେଣି ତା ଭିତରେ ଅନୁଭୂତି ଗୋଟେ ନିଶ୍ଚିତ ପାଇଥିବେ, କ'ଣ ଘଟଣା?
ମୋ ହଜବେଣ୍ଡଙ୍କ ଦେହ, ତାଙ୍କ ଡାଇବେଟିସ୍ ସୁଗାର ଫୁଗାର ଅଛି, ବହୁତ ଖରାପ ହୁଏ। ଦେଖି ତାଙ୍କର ଅପରେସନ୍ ବି ହେଇଥିଲା, ତ ତାଙ୍କ ମାନେ ସିଲେଇ ଗୁଡ଼ା ଶୁଖୁନଥିଲା। ଦେଇକି ଯାହା ହଉ ଜଗାଙ୍କୁ ମୁଁ ଜଣେଇଲା ପରେ ସେ ଧୀରେ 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 ସେ ଭଲ ହେଇଯାଇଛି। ସେଇଟା ଗୋଟେ ମୋର ମାନେ ବଡ଼ ଅନୁଭୂତି। ତାପରେ ଡକ୍ଟର ବି ମନା କରିଦେଇଥିଲେ, କହିଲେ ସିଏ ସୁଗାର ଅଛି ଖାଇ ଦେଉଛନ୍ତି ଭଲ ହେବନି ଏମିତି କହୁଥିଲେ, କିନ୍ତୁ ସେ ସବୁ ଖାଉଛନ୍ତି, କିନ୍ତୁ ତାଙ୍କ ଦେହ ଭଲ, ମାନେ ସେଇଟା ଶୁଖି ଯାଇଛି ସେ ତାଙ୍କର ଇଏଟା ସିଲେଇଟା। ସେଇଟା ମୋର ଗୋଟେ ଅନୁଭୂତି। ଆଉ କିସ ସବୁ ଠାକୁର ଠିକ୍ ରଖିଛନ୍ତି ଜଗା, ଆଉ ଭଲ ଲାଗେ ଠାକୁରଙ୍କ ପାଖକୁ ଆସିଲେ।
ଜୟ ଜଗନ୍ନାଥ ଟିଭି ଦେଖିଲେ?
ସବୁଦିନ ମୁଁ ରାତି 5ରୁ ଖୋଲିଦିଏ। ମୋ ପୁଅ ଟ୍ୟୁସନ୍ ଯାଏ, ସିଏ ବି ଦେଖେ, ମୁଁ ବି ଦେଖେ, ଆମ ଘରେ ସମସ୍ତେ ଦେଖନ୍ତି। ଆପଣଙ୍କୁ ଦେଖେ, ଆପଣଙ୍କୁ ବି ଦେଖେ।
ହଉ, ପ୍ରଭୁଙ୍କ ସହିତ ସମ୍ପର୍କ ରହୁ, ପ୍ରଭୁଙ୍କୁ ଦର୍ଶନ କରି ଆନନ୍ଦ ମିଳିବ। ପ୍ରଭୁଙ୍କ ସହିତ ଦର୍ଶନର ଭାବ ରଖିଲେ ହିଁ ଆମ ସଂସାର ଭିତରେ ସୁଖ ଶାନ୍ତିରେ ଆମେ ରହିବା। ତାଙ୍କରି କୃପାକୁ ଆମେ ସମସ୍ତେ ଅପେକ୍ଷା କରୁ। ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।